ଓଡ଼ିଶା ଧାନ ଦଲାଲଙ୍କୁ ଗ୍ରାସିଛି ଓଡ଼ିଶାର 3100 ଟଙ୍କା ଲୋଭ। ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଚାଲିଛି ବେଧଡ଼କ ଧାନ ଚୋରା ଚାଲାଣ। ଲକ୍ଷ୍ମଣନାଥ ଟୋଲଗେଟ୍ ନିକଟରୁ 1800 ବସ୍ତା ଧାନ ଜବତ ପରେ ଖୋଲିଲା ଗୁମର। ତିନି ଟ୍ରକ୍ ଡ୍ରାଇଭର ଅଟକ, ଦଲାଲ ଫେରାର। ଆନ୍ଧ୍ରକୁ ଛାଡୁନି କୋଟିଆ ଲୋଭ। ସେମ୍ବି ଗାଁରେ ପଶି ପୋଲିସ ସହିତ ଆନ୍ଧ୍ର ସରକାରୀ କର୍ମଚାରୀଙ୍କ ଦାଦାଗିରି। ରାସନ ଏବଂ ଆଧାର କାର୍ଡ ଇ ସର୍ଭେ ବେଳେ ଜୋରଦାର ବିରୋଧର ହେଲେ ଶିକାର। ଗ୍ରାମବାସୀଙ୍କ ସହିତ ମୁହାଁମୁହିଁ ପରିସ୍ଥିତି। ଭିଜିଲାନ୍ସ ଜାଲରେ ଏସ୍ସିବି ଡାକ୍ତର। ହେପାଟୋଲୋଜି ବିଭାଗକୁ ସାମଗ୍ରୀ ଯୋଗାଣ ପାଇଁ ବିଡରଠୁ ଲାଞ୍ଚ ନେବା ଅଭିଯୋଗରେ ଆସୋସିଏଟ୍ ପ୍ରଫେସର ସନାତନ ବେହେରାଙ୍କୁ ମାଡ଼ି ବସିଲା ଭିଜିଲାନ୍ସ। 2,63,000 ଟଙ୍କା ଜବତ, ତିନିଟି ସ୍ଥାନରେ ରେଡ୍। ଆଉ କିଣି ହେବନି ସୁନା। ବାହା ବଜାରରେ ନିଆଁ ଲଗାଇଦେଲା ସୁନା ରୂପାର ଭାଉ। ଦିନକରେ 10,000 ଟଙ୍କାରୁ ଅଧିକ ବଢି ଲକ୍ଷେ 78 ପାର କଲା ସୁନା। 25,000ରୁ ଅଧିକ ମହଙ୍ଗା ହୋଇ 4 ଲକ୍ଷ ପାର କଲା ଚାନ୍ଦି। ବିଶେଷଜ୍ଞ କହିଲେ ଆହୁରି ବଢିବ। ୟୁଜିସି ନୂଆ ନିୟମରେ ରୋକ। ଉଚ୍ଚଶିକ୍ଷାରେ ସମାନତା ପ୍ରୋତ୍ସାହନ ନିୟମାବଳୀ ଉପରେ ସୁପ୍ରିମକୋର୍ଟଙ୍କ ସ୍ଥଗିତାଦେଶ। ପଛୁଆ ସମାଜ ଆଡ଼କୁ ଦେଶ ଯାଉଛି କି ବୋଲି ପ୍ରଶ୍ନ କରି କମିଟି ଜରିଆରେ ପୁନଃ ବିଚାର ପାଇଁ ଦେଲେ ପରାମର୍ଶ। ରାଜ୍ୟସଭା ନିର୍ବାଚନ ନେଇ ବି ନବୀନଙ୍କ କୋର୍ଟକୁ ଭକ୍ତଙ୍କ ବଲ୍ ପରେ ସରଗରମ ପଲିଟିକ୍ସ। ଚତୁର୍ଥ ସିଟ୍ ପାଇଁ କଂଗ୍ରେସ ସହିତ ମିଳାଇବେ କି ହାତ? ଅଡୁଆରେ ବିଜେଡି। ରାଜ୍ୟ ବିଜେପି ମୁଖିଆ କହିଲେ, ଚତୁର୍ଥ ସିଟ୍ ଦଖଲ ପାଇଁ ଆମେ ବି କରିଛୁ ଷ୍ଟ୍ରାଟେଜି। ଦିଲ୍ଲୀରେ ଚାଞ୍ଚଲ୍ୟ। ଗର୍ଭବତୀ ସ୍ୱାଟ୍ କମାଣ୍ଡୋ ପତ୍ନୀଙ୍କୁ ଅତି ନିର୍ମମ ଭାବେ ସ୍ୱାମୀ କଲା ହତ୍ୟା। ପ୍ରଥମେ ମାଡ଼ ମାରିବା ପରେ ମୁଣ୍ଡକୁ ଓଜନିଆ ଡମ୍ବଲରେ ଛେଚି ମାରିଦେଲା ପ୍ରତିରକ୍ଷା ମନ୍ତ୍ରାଳୟର କ୍ଲର୍କ ସ୍ୱାମୀ। ମାରି ପୁଣି ଜଣାଇଲା କନେଷ୍ଟବଳ ଶାଳକଙ୍କୁ।